ନାଥ ବିଶ୍ୱନାଥ, ତୁମ ପାଦ ତଳେ ଦେଇ ପୁଷ୍ପାଞ୍ଜଳି ରାଣୀ ଇନ୍ଦୁମତୀ କରୁଛି ପ୍ରାର୍ଥନା ପ୍ରଭୁ, ମୋର ପୁତ୍ର ବୈଲୋଚନକୁ କୁପଥରୁ ନିବୃତ୍ତ କରି ସୁପଥ ଦେଖାଅ ପ୍ରଭୁ, ସୁପଥ ଦେଖାଅ। ତୁମକୁ କରି ଗଳାର ମାଳି ନିଷ୍କେଶରେ ସ୍ୱାମୀ ବସିଥିଲେ ରାଜସିଂହାସନ। କେଉଁ କର୍ମ ଦୋଷେ ପ୍ରଭୁ ଆମ କୋଳକୁ ଏକ ଦୁଷ୍ଟ ଆତ୍ମାକୁ ସମର୍ପି ଦେଇଛ ପ୍ରଭୁ, ଯାହାର ନିନ୍ଦା ଅପନିନ୍ଦାରେ ମୁଁ ବାଟ ଚାଲିପାରୁନି ପ୍ରଭୁ, ବାଟ ଚାଲିପାରୁନି।
ମା, ମୋ କଥା ଟିକେ ଶୁଣିବେ ମା?
କିଏ ତୁମେ ପୁତ୍ର? ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନାହିଁ ମା, ମହାରାଜ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି।
ମୁଁ କଣ ତୁମ ମା ପରି ନୁହେଁ ପୁତ୍ର? କଣ ହେଇଛି ପୁତ୍ର, କୁହ ପୁତ୍ର।
କଣ କହିବି ମା ମୋ ଦୁଃଖର କଥା? ମୁଁ ଜୀବନର ଶେଷ ପାହାଚରେ ଛିଡ଼ା ହୋଇଛି ମା। ମୁଁ ନିଜେ ବଞ୍ଚିବି କି ମରିବି ସେ କଥା ମଧ୍ୟ ଜାଣିପାରୁନି ମା।
କହିଲେ ସିନା ମୁଁ ଜାଣିବି କଣ ହୋଇଛି ଦୁଃଖ।
କି କହିବି ମୋର ଦୁଃଖ ମାତ, ନାହାନ୍ତି କେ ମୋର ଏ ଜଗତ ମା।
ସେମିତି କୁହନା ପୁତ୍ର, ମୁଁ ଅଛି ପୁତ୍ର।
ଶାଶୁମା, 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 ତୁମେ ଏଠାରେ ଛିଡା ହେଇଛ?
ବୋହୁମା,
ମୁଁ ତୁମକୁ ସେଆଡେ କେତେ ଆଡେ ଖୋଜି ସାରିଲିଣି। ତୁମେ ଏଠାରେ କାହା ସାଙ୍ଗରେ ଗଫାଡ଼ି ମାରୁଥିଲ ଶାଶୁମା?
ବୋହୁମା।
ପ୍ରଣାମ ମା।
କିଏ ଏ ଭିକାରୀଟା? ଏ ଭିକାରୀଟା ଘରକୁ ଆସିଲା କେମିତି? ଯଦି ବା ଏ ଭିକାରୀଟା ଆସିଥିଲା, ତାକୁ ଖାଇବାକୁ ଦେଇଥିଲେ ସେ କେତେବେଳୁ ଚାଲି ସାରନ୍ତାଣି। ଆଉ ତୁମେ ତାକୁ ଖାଇବାକୁ ନ ଦେଇକି ତା ସାଙ୍ଗରେ ଗଫାଡ଼ି ମାରୁଛ। ସେଆଡେ ଘରଟା ଆଗରେ କାମ ପଡିଛି।
ଥାଉ ମା, ବହୁତ ହେଇଗଲା। ଆମେ ଭିକାରୀ ବୋଲି ଆପଣଙ୍କ ପାଟିକୁ ଯାହା ଆସିବ ସେଇଆ କହିଯିବ। ଏ ସଂସାରରୁ କଣ ଧର୍ମ ଲୋପ ପାଇଗଲା?
ଶାଶୁମା, ଏ ପୁରୁଷଟା କଣ ଆସିଥିଲା ଆମ ଘରେ ଚାକର ହବା ପାଇଁ ନା ଇଏ ତୁମର ଦ୍ୱିତୀୟ ପତ୍ନୀ ହବା?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଶାଶୁମା, କଣ କଲା? ଏ ବୈଶାଖୀକୁ ପୁଣି ତୁମେ ମାଡ଼ ମାରିଲ, ମାଡ଼? ନାଇଁ, ତୁମେ ଏଇ ନାଗୁଡ଼ି ହୋଇ ଏ ବୈଶାଖୀ ଚୋଟ ମାଇଲା ଚୋଟ। କେବେ ହେଲେ ନ କରିବି କ୍ଷମା। ହଁ, କେବେ ହେଲେ ନ କରିବି କ୍ଷମା। ଏ ଭିକାରୀ ପିଲା, ମୁଁ ତତେ କହୁଛି ଭଲରେ ଭଲରେ ଏଠୁ ଚାଲି ଯା, ତା ନହେଲେ ଚାକର ଡାକି ତତେ ଗଳା ଧକ୍କା ଦେଇ ବାହାର କରିବି।
ଏସବୁ ଠିକ ହେଉନି ମା, ଏସବୁ ଠିକ ହେଉନି। ଏ ଦୁନିଆ ଦାଣ୍ଡରେ ତୁମ ସ୍ୱାମୀ ଏତେ ବଡ଼ ଅନ୍ୟାୟ କରିବେ, ତଥାପି ତମକୁ କିଛି କେହି କହିବେନି।
ଆଚ୍ଛା,
ଏ ସଂସାରକୁ ଧର୍ମ ଲୋପ
ବୋହୁମା, ଗରିବ ଲୋକଙ୍କୁ ସହାୟ ହେଲେ ଭଗବାନ କୃଷ୍ଣ ତାକୁ ଆଶୀର୍ବାଦ କରନ୍ତି। ନିଃସହାୟ ଅସହାୟ ଲୋକମାନଙ୍କୁ ସହାୟ ହେଲେ ଜୀବନରେ ସବୁବେଳେ ମଙ୍ଗଳ ରହିବାକୁ।
ଏଇ, ଚୁପ୍ କର କହୁଛି। ଏ ବୈଶାଖିଆ ଘରେ ତୁ ପୁଣି ନାଲି ଆଖି ଦେଖାଉଛୁ, ନାଲି ଆଖି। ଯଦି ତତେ ଏତେ ବାଧି ଯାଉଛି, ତାହେଲେ ଆକୁ ନେଇ ତୋ କୋଳରେ ରଖେ। ଆମେ ଏଇ ଘର ଛାଡ଼ି ଚାଲି ଯାଉଛି। ହଁ, ଆମେ ଏଇ ଘର ଛାଡ଼ି ଚାଲି ଯାଉଛୁ।
ଚାଲିଯିବା ଉଚିତ ବହୁରାଣୀ। ପ୍ରଣାମ ମହାରାଜ।
ଯିଏ ଧର୍ମ ଅଧର୍ମ ଉଚ୍ଚ ନୀଚ ମାନ ସମ୍ମାନ ଜାଣେ ନା, ସେଇଭଳି ରାଜପୁତ୍ର ଏ ସଂସାର ଛାଡ଼ି ଚାଲିଯିବା ଉଚିତ। ବରଂ ରାଜ୍ୟର ମଙ୍ଗଳ ହେବ।
ତୁମେ ଏମିତି କଣ କହୁଛ ଯେ ଆମର କଣ କରିଛୁ ଯେ ତା ଉପରେ ଏତେ ରାଗୁଛ?
ଅଧିପତି, ତୁମ ପୁତ୍ର ବୈରୋଚନ ଯୋଉ କୀର୍ତ୍ତି କାର୍ଯ୍ୟ ପ୍ରଲିପ୍ତ ରହିছে, ସ୍ୱୟଂ ନାରାୟଣ ହେଲେ କ୍ଷମା ଦେବେନି। ପଚାର ଏଇ ସୁଧୀରକୁ, ଆବେ ବୁଝି ନେବ।
ଏ ଶ୍ୱଶୁର ମହାଶୟ, କଥା ତୁମେ କହୁଛ ଶ୍ୱଶୁର ମହାଶୟ, ତୁମର ସେଇ ନାରାୟଣ ଯେତେବେଳେ ଯତେ କୁମାରୀ ଝିଅମାନଙ୍କୁ ଧରି ସେଇ ଯମୁନା କୂଳରେ ଥାଇ ଥାଇ ହଉଥିଲା, ସେତେବେଳେ ତମ ନାରାୟଣ କୋଉଠି ଥିଲେ? କଣ ଯୁବକ ସମାଜକୁ ଶିକ୍ଷା ଦେବା ପାଇଁ?
କଣ କହିବାକୁ ଚାହେଁ ବହୁମା?
ମୁଁ ତୁମକୁ ଭଲରେ କହୁଛି ପିତା।
ରାଜା ହୋଇ ପ୍ରଜା ମାନଙ୍କର କାହିଁ ଦେବା କଥାକୁ ମିଥ୍ୟାବାଦୀ ସାଜିଦେବେ।
ଏ ଭିକାରୀ କଥାରେ ପଡ଼ି ତୁମେ ଏଇ ସୁନାର ରାଜବାଟୀରେ ଅଶାନ୍ତି ସୃଷ୍ଟି କର ନାହିଁ ପିତା, ତା ନହେଲେ ମୁଁ ଭୁଲିଯିବି, ଏ ରାଜବାଟୀରେ ନିଆଁ ଜାଳିଦେବି।
ବିଚାର କରିବି ମୋର ରାଜ୍ୟ ସମ୍ବିଧାନ। ସତ୍ୟପଥେ ରଖିଅଛି। ମୋହରେ ବିଶ୍ୱାସ ଥିଲେ ଚକ୍ର। ମୋହରେ ବିଶ୍ୱାସ ଥିଲେ ଚକ୍ର। ଧିକ ଧିକ ପୁତ୍ର ଜନ୍ମ। ଜାଣିଛି ଚଳିତ ଗୁରୁଜେ ବ୍ରାହ୍ମଣ।
ମୁଁ ହଉଛି ରାଣୀ ବୈଶାଖୀ। ଗୋଟେ ଭିକାରୀ କଥାରେ ପଡ଼ି ତୁମେ ପୁଣି ସୁନାର ରାଜବାଟୀରେ ଅଶାନ୍ତିର ଝଡ଼ ସୃଷ୍ଟି କରୁଛ। ଭିକାରୀ କଥାରେ ତୁମେ ପଥ ହୁଅ ନାହିଁ। ଭିକାରୀ କଥାରେ ତୁମେ ପଥ ହୁଅ ନାହିଁ।
ଅଶାନ୍ତିରେ ଝଡ଼ ବାତ୍ୟା ଯିବ ଥିବ। ସୁନ୍ଦର ରାଜବତୀ ହୋଇବ ସଂସାର। ସୁନ୍ଦର ରାଜବତୀ ହୋଇବ ସଂସାର। ପଥେ ଯାଇ ଆସିଲା ରାଜବାଦ ଧରି। ହଁ ପିତା।
କଥାବାର୍ତ୍ତା କରୁଛୁ ବୋହୂ?
ଶୁଣା ଶାଶୁମା ଆଉ ଶୁଣା ଶାଶୁର ମହାଶୟ, ଏ ଭିକାରୀ କଥାରେ ପଡ଼ି ମୋ ସ୍ୱାମୀକୁ ଦୋଷ ଦିଅ, ନହେଲେ ମୁଁ ଏ ରାଜପ୍ରସାଦରେ ନିଆଁ ଜାଳିଦେବି। କାହିଁକି ନା ମୁଁ ହଉଛି ରାଣୀ ବୈଶାଖୀ।
ଶୁଣିଲ ତ, ଶୁଣିଲ ତ ଇନ୍ଦୁମତୀ, ତୁମ ବୈଶାଖ ତୁମେ କଣ କହିଗଲେ? ମୁଁ ହେଉଛି ନ୍ୟାୟବନ୍ତ ଭକ୍ତ ପ୍ରହ୍ଲାଦ, ଏ ଅନ୍ୟାୟକୁ କେବେ ନ ପାରିବି ସହି। ରାଣୀ, ରାଣୀ।
ସ୍ୱାମୀ, ଇଏ କ'ଣ ଘଟିଗଲା ସ୍ୱାମୀ? ଚାଲ ସ୍ୱାମୀ, ସେହି ଦୀନବାନ୍ଧବକୁ କରିବା ପ୍ରାର୍ଥନା। ଚାଲ ସ୍ୱାମୀ।
ଥାଉ ମହାରାଜ।
ସୁଧୀର।
ଥାଉ, ମୋ ପାଇଁ ଆପଣଙ୍କ ଘରେ ଝଡ଼ ସୃଷ୍ଟି ହେଉ, ମୁଁ ସେ କଥା ଚାହେଁ ନା।
ଶୁଣ ସୁଧୀର।
ଥାଉ ମହାରାଜ, ମୋତେ ନ୍ୟାୟ ଦେବା ପାଇଁ ସ୍ୱୟଂ ଭଗବାନ ଅଛନ୍ତି।
ସୁଧୀର।
ମୋ ପାଇଁକି କାହିଁକି ଆପଣଙ୍କ ଘରେ ଝଡ଼ ସୃଷ୍ଟି ହେବ?
ଶୁଣ ସୁଧୀର, ରୁହ, ତୁମେ ତୁମର ବିଚାର ପାଇବ ସୁଧୀର। ସେ କୁଳଙ୍ଗାର ବୈଲୋଚନ କୁଆଡ଼େ ଗଲା? ମୁଁ ଆଗ ଦେଖେ ତାକୁ। ଇନ୍ଦୁମତୀ।
ତୁମ ପାଦ ଧରୁଛି ସ୍ୱାମୀ, ଦୟାକରି ଏପରି ନିଷ୍ଠୁର ବାକ୍ୟ ପ୍ରକାଶ କରନ୍ତୁନି ସ୍ୱାମୀ। ପୁତ୍ର ଆମର ବୈଲୋଚନ।
ରାଣୀ।
ରାଜ୍ୟର ମଙ୍ଗଳ ନିମନ୍ତେ ସ୍ୱାମୀ।
ରାଣୀ।
ଚାଲନ୍ତୁ ସ୍ୱାମୀ।
ଏବେ ଆସ ସୁଧୀର, ତୁମେ ଆଜିଠାରୁ ମହଲ ରାଜ୍ୟରେ ରହିବ, ଆଉ ମୁଁ ତୁମକୁ ବିଚାର ଦେବି। ହଁ, ବିଚାର ଦେବି।
ଉତ୍ତମ ମହାରାଜ।
ଆସ ସୁଧୀର।
ହଁ ରାଣୀ, ସପ୍ତ ଦୀପାଳି ବଦଳରେ ଲକ୍ଷେ ଦୀପାଳି ଜାଳିଲେ ମଧ୍ୟ ମୋର ଏ ମାୟା ଖେଳରେ ତମେ କେବେ ବଞ୍ଚେଇ ପାରିବନି ତୁମ ପୁତ୍ର ବୈଲୋଚନକୁ, କାରଣ ମୁଁ ନ୍ୟାୟ ଧର୍ମର ପଥିକ ସୁଧୀର ମହାପାତ୍ର। ଆଉ ଏ ଦୁନିଆ ଦିନେ କହିବ ମୁଁ